ଟୁଲୁ ମେହେର, ବେଲପାହାଡ଼ର ବାସିନ୍ଦା। ଏଇଟା ଆଜ୍ଞା ଆଜକା ସକାଳୁ ବେଲପାହାଡ଼ ମ୍ୟୁନିସିପାଲିଟିର ଅଫିସର ତାଙ୍କର ଫୋର୍ସ ଥାନା ବାବୁ ସବୁକୁ ନେଇକିରି ଆସିଛନ୍ ଇନ ଜବରଦସ୍ତି ଉଚ୍ଛେଦ କରବାର୍ ଲାଗି। ସେ କହୁଛନ୍ ଆମେ ନୋଟିସ୍ ଦେଇଛୁଁ, ଏ ଦେଇଛୁଁ, ସେ ଦେଇଛୁଁ। ସେ କେବେ ଗୋଟେ ମିଟିଂଟେ ତ ଡାକିନି ଆଜ୍ଞା ଆମକୁ କି ତମକୁ କିନା ଗୋଟେ ଥଇଥାନଟେ କର୍ମୁ ଆଉ ତୁମେ ଚାଲ ଦୋକାନକେ ଛାଡ଼ି ଦିଅ, କେବେ ଆମକୁ କହିନି। ଏଖେନ୍ ଆସିକିରି ଜୋର ଜବରଦସ୍ତ ଫିକା ଉଡ଼ା କରବାର୍ ଉପରେ ଥିଲେ ଆଜ୍ଞା, ଆମେ ଯାଇକିରି ଲଢ଼ୁଛୁଁ। ହେଁ, ତାରପରେ ଇନ ଯାହା ଭାଇମାନେ ଅଛନ୍, କେନ୍ ଜାଗାକେ କାହାକେ ସିଫ୍ଟ କରିବେ, କାଣା କରିବେ, ସେଟା ତାଙ୍କର ଦାୟିତ୍ୱ ନା। ଆମେ କହିମୁ କି ଆମକୁ ହେ ଦୋକାନ ଦିଅ କି କାଣା ଦିଅ? ସେମାନେ ଗୋଟେ ବସାତେ, ଆମକୁ ଗୋଟେ ଲଟେରୀ କରାତେ, ଗୋଟେ ଭଲ୍ ଜାଗା ଦେତେ, ଗୋଟେ ଲାଇଟିଂ ଫାଇଟିଂ ସବୁ ବ୍ୟବସ୍ଥା କରତେ ଆଉ ତୁମେ ଯ କହିତେ। ଏଖେନ୍ କହୁଛନ୍ କାହାର ସବଜି ଅଛେ, କାହାର ବାଇଗଣ ଅଛେ, କାହାର ପାତଲଘଣ୍ଟା ଅଛେ, ଏମାନେ ଲାଖ ଲାଖ ଟଙ୍କା ଫସେଇଛନ୍, କାହାର ଫ୍ରିଜର ଅଛି, ତାକେ ଡୁଜର ମାରିଦେବେ ସେମାନେ। ଏଇଟା ଗୋଟେ କାଁ ଗୁଣ୍ଡାରାଜ ଚାଲିଛେ କାଁ? ଆମେ ତ ନି କହିବାର ଆଜ୍ଞା, ଆମେ ଯିମୁ କହୁଛୁଁ, ଆମେ ବି ବାଇଜ ଯିମୁ କହୁଛୁଁ। ଇନ ସାମ୍ନାରେ ମଦ ଦୋକାନ ଅଛେ, ଇଟା ନି ଦେଖିବାର କାହାକେ? ହେଁ, ଇନ ମଦ ଦୋକାନ ଅଛେ, ପିଇକିରି ଇନ ଉଣ୍ଡୁଛନ୍, ସେଟା ନି ଦେଖିବାର। ଆମେ ଏଇଟା କହୁଛୁଁ ଆଜ୍ଞା, ଆମକୁ ଭଲସେ ଥଇଥାନ କରିଦଉନ୍। ଆମର ବି କିଛି ଭୁଲ ହେଇଥାଇପାରେ, ଅଲଗା କଥା। ଇନ କିଏ କାଣା ଆକ୍ସିଡେଣ୍ଟ ହେଇଥିବା କାଣା, ସେଟା ତ ରୋଡ଼ର କଥା। କିନ୍ତୁ ଆମକୁ ଥଇଥାନ କରେଇଦଉନ୍। ପ୍ରଥମ କଥା, ଇନ ଯେ ବିଚରା ଗରିବ ଦୁଃଖୀ ଯେନ୍ ଚଲୁଛନ୍, ଏଖେନ୍ 1.5 ମାସ କି 2 ମାସ ଲାଗ୍ବା ସେ ଦୋକାନ ମାନେ, ତାକର କିଏ ପେଟ ଭରବା? ଇନ ଟଙ୍କା 200 କମେଇକିରି ରାତି ଇନ ନେଇକିରି ଗଲେ ତାର ଛୁଆ ଖାଉଛେ ସେନ ଭାତ। ଇ ସବୁ ବ୍ୟବସ୍ଥାକେ ବୁଝୁନ୍। ଆଉ ଅଫିସର ଇନ ଦାଦାଗିରି କଲେ ନି ଚଲେ ଆଜ୍ଞା।
ସରକାରୀ ଚାପରେ।
ସରକାରୀ ଚାପରେ ଆସିକିରି ଏଇଟା ଅଫିସର ଇନ ଦଲାଲି କରୁଛନ୍। ସିଧା କଥା ମୋର।